ଭେଣ୍ଟିଲେଟରରେ ରଖାଗଲା। କାହିଁକି ଏଇଟା ତ କେଉଁ ପ୍ରାଇଭେଟ୍ ହସ୍ପିଟାଲ ନୁହେଁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଟିକେ ବି ରହିଲେ ସେ ମାନେ ଆମକୁ ସ୍ପେଶାଲ ଟ୍ରିଟମେଣ୍ଟ ସରକାର କରୁଛି ନା, ସେଇ ହିସାବରେ ସରକାରୀ ଲୋକ ବି ଅଛନ୍ତି। ତାପରେ ଡକ୍ଟର ଆସିଲା 11:30। ଆସିକି ଡକ୍ଟର ଦେଖିଲା ପରେ ସେ ଦାଦା ମୋତେ ଫୋନ୍ କରିଦେଲେ, କହିଲେ ନାଇଁ, ପିଲା ନାହିଁ। ମୁଁ ଆଙ୍କୁ ପାଟି କଲି, ମୁଁ କିଛି କହନା, ଆମ ପିଲା ଅଛି, ଆମେ ଯାହା କରିବା। ଡକ୍ଟର ଆସିକି 12:30ରେ ଦେଖିଲେ।